ଚଳିତ ମାସ 22 ତାରିଖରେ କଟକ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ପାଇଁ ଦର୍ଶକଙ୍କୁ ବିନା ପରିଚୟପତ୍ରରେ ଦିଆଯିବନି ଟିକେଟ୍। ଯେକୌଣସି ପରିଚୟପତ୍ର ଦେଖାଇଲେ ହିଁ କାଉଣ୍ଟରରେ ଦିଆଯିବ ଟିକେଟ୍। ଜାନୁଆରୀ ସୁଦ୍ଧା ରାଜ୍ୟରେ ଖସିବ ପିଆଜ ଦର। ପିଆଜ ପ୍ରସଙ୍ଗରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଦର ବୃଦ୍ଧି ଯୋଗୁଁ ଖାଁ ଖାଁ ରାଜଧାନୀର ମୈତ୍ରୀ କାଉଣ୍ଟର। ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଆଇପିଏସ୍ ଅଭୟ। ରାଜ୍ୟ ପୋଲିସ ଡିଜି ଭାବେ ଆଜି ବିଧିବଦ୍ଧ ଭାବେ ନେବେ ଦାୟିତ୍ୱ। ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତି ହସ୍ତାନ୍ତର କରିବେ କାର୍ଯ୍ୟଭାର। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲା। ବନ୍ଧା ହେଲେ 4 ଅଭିଯୁକ୍ତ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କଲା ପୋଲିସ। ସେପଟେ ପୁରୀ ଦୁଷ୍କର୍ମ ଘଟଣାରେ ଆଉ 2 ଅଭିଯୁକ୍ତ ଗିରଫ। ରାଜଧାନୀରେ ପୁଣି ତାତିଲେ ଅଙ୍ଗନବାଡି କର୍ମୀ। 16 ଦଫା ଦାବି ନେଇ ଲୋୟର ପିଏମଜିରେ ବିକ୍ଷୋଭ ସହ ଧାରଣା। ସରକାରୀ କର୍ମଚାରୀର ମାନ୍ୟତା ସହ ସର୍ବନିମ୍ନ ନିର୍ଦ୍ଦିଷ୍ଟ ଦରମା ଦାବି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଉଚ୍ଛେଦ ପ୍ରକ୍ରିୟାରେ ଆଜି ଭଙ୍ଗାଯାଉଛି ମଙ୍ଗୁ ମଠ। ହଟିବ ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ରହିବ ମୁଖ୍ୟ ମନ୍ଦିର, ଗାଦି ଓ ମହନ୍ତଙ୍କ ବାସଗୃହ। ସେପଟେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଉଛି ଉଠା ଦୋକାନୀ। ବାରବାଟୀ ଦିନିକିଆ ପାଇଁ ଆସନ୍ତା 19 ଏବଂ 20ରେ କାଉଣ୍ଟରରେ ମିଳିବ ଟିକେଟ୍। ଜଣେ କିଣିପାରିବେ 2ଟି। 16 ଏବଂ 17ରେ ଦିଆଯିବ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍। କିଣିବା ବେଳେ ପରିଚୟପତ୍ର ବାଧ୍ୟତାମୂଳକ। ଟ୍ରାଫିକ୍ ଝିଞ୍ଝଟରୁ ବର୍ତ୍ତିବାକୁ ଅଜବ ଫଣ୍ଡା। ମୋଟରସାଇକେଲ ଛାଡ଼ି ଘୋଡ଼ା ଚଢୁଛନ୍ତି ମାଲକାନଗିରିର ଜତୀଶ ମିସ୍ତ୍ରୀ। ବଜାର ସଉଦାଠୁ ନେଇ ପିଲାଙ୍କୁ ସ୍କୁଲ ଛାଡ଼ିବା ପର୍ଯ୍ୟନ୍ତ ଘୋଡ଼ା ଚଢ଼ି କରୁଛନ୍ତି ସବୁ କାମ। ଏବଂ ଦକ୍ଷିଣ ଆଫ୍ରିକାର ତୁଞ୍ଜି ହେଲେ ମିସ୍ ୟୁନିଭର୍ସ 2019। ପୁର୍ତ୍ତୋରିକୋ ଏବଂ ମେକ୍ସିକୋ ସୁନ୍ଦରୀଙ୍କୁ ପଛରେ ପକାଇ ଜିତିଲେ ଟାଇଟଲ। ଟପ୍ 20ରେ ସ୍ଥାନ ପାଇଲେ ନାହିଁ ଭାରତୀୟ ସୁନ୍ଦରୀ ବନ୍ତିକା ସିଂ।